हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ତୁମେ ଚାହିଁଲେ ପଥର ଆଜି ଜୀବନ ପାଉଛି। ଭଗବାନ କୃଷ୍ଣ ଯେତେବେଳେ ଦେବକୀଙ୍କର ଉଦରରେ ଥିଲେ, ବସୁଦେବ ଯେତେବେଳେ କାରାଗାରରେ ବନ୍ଧନରେ ପଡି ଯାଇଥିଲେ, ପାଦରେ ଶିକୁଳି ବାନ୍ଧି ହେଇଯାଇଥିଲା। କାରାଗାରରେ ଲମ୍ବା ଶିକୁଳିରେ ବାନ୍ଧି ହେଇଥିଲେ, କାରାଗାର ତାଲା ମରା ହେଇଥିଲା। ଭଗବାନଙ୍କର ମାୟା, ଲୁହାର ଶିକୁଳିଟା ବି ଫିଟିଗଲା ଆଉ ଦୁଃଖ କଷ୍ଟରୁ ଲାଘବ ହେଇଗଲେ ବସୁଦେବ ଆଉ ଦେବକୀ। ଫିଟିଲା ପାଦର ସାଙ୍କଳି, ବାଟ ହରାଇଲା ବିଜୁଳି। ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କ ଅନୁନୟ ବିନୟ କରି ଛାଇ ହେଲେ ଅହଲ୍ୟା ଆଜି ସେଇ କଥା କହୁଛି କୈବର୍ତ୍ତ। କହିଲା, ପ୍ରଭୁ ଜାଣନ୍ତି, ମୁଁ ଜାଣିଛି ଆପଣଙ୍କ ପାଦର ମହିମାଟା କଣ। ଯାହାଙ୍କ ପାଦରେ 24 24 48 ଚିହ୍ନ ଅଛି, ସେ କଣ ଏମିତିଆ ସେମିତିଆ ହେଇଥିବ? ସିଏ ଭଗବାନ ନା? ରାମସ୍ତୁ ଭଗବାନ ସ୍ୱୟଂ। କହିଲେ, ପ୍ରଭୁ,
ଚରଣ କମଲ ରସ କହୁ ସବୁ ମାନସ କର ମୋରେ କଛୁଆଇ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ପ୍ରଭୁ, ଆପଣଙ୍କ ପାଦରେ ସେ ଔଷଧ ଅଛି, ହେଇପାରେ ସେ ଜଡ଼ିବୁଟି ଏଲୋପାଥି ହେଇପାରେ, ହୋମିଓପାଥି ହେଇପାରେ, ଆୟୁର୍ବେଦିକ ହେଇପାରେ, ମତେ ଜଣା ନାହିଁ। ଆଉ ସେ ପାଦରେ ଏମିତି ଦବାଇ ଅଛି, ସେ ପାଦର ଧୂଳିଟା ଯୋଉଠି ଛିଟିକିକିରି ପଡିବ ସେଠି ଗୋଟେ ନାରୀଟେ ଉତ୍ପନ୍ନ କରିବ। ଲକ୍ଷ୍ମଣ ଲାଲ, ମୁଁ ଏଇ ମର୍ମ କଥା ଜାଣିଛି। ଲକ୍ଷ୍ମଣ ଲାଲ ପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ବାଲ୍ୟ ଅବସ୍ଥାରେ ମୁଁ ଆପଣଙ୍କ ସହିତ ଅଛି ନା? କହିଲେ, ହଁ ହଁ, ଅଛ ଲକ୍ଷ୍ମଣ, ବାଲ୍ୟ ଅବସ୍ଥାରୁ ଅଛ। କହିଲେ, ବାଲ୍ୟ ଅବସ୍ଥାରେ ମୁଁ ଅଛି, ଆପଣଙ୍କ ମର୍ମ କଥାଟା ମୁଁ ଜାଣିପାରିଲିନି, ଅଥଚ ଏ କୈବର୍ତ୍ତ ଧୀବର କୈବର୍ତ୍ତ ଜାଣିଲା। କହିଲେ, କୈବର୍ତ୍ତ କଣ କହୁଛୁ? କହିଲେ,
ଛୁଅତ ଶିଲା ହୋଇ ନାରୀ ସୁହାଇ।
ବୋଲେ ଶ୍ରୀ
ରାମ ଜୟ ରାମ ଜୟ
କହିଲେ, ପାଦର ଧୂଳିଟା ବାଜିକି ଯେତେବେଳେ ଗୋଟିଏ ପଥର ନାରୀ ପାଲଟିଗଲା ଶ୍ରାନ୍ତ, ଯଦି ସେ ପଥରଟା ବଡ କଠିନଟା, ବଡ ବନ୍ଧୁରିତଟା, ବଡ ଟାଣ ପଦାର୍ଥଟିଏ, ବଡ ଟାଣୁଆ ଶକତିଆ ଜଡ଼ ପଦାର୍ଥଟିଏ, ହେଲେ ଠାକୁରେ, ମୋ ଡଙ୍ଗାଟା ତ ଏତେ ଟାଣ ନୁହଁ। ମୋ ଭଙ୍ଗା ଡଙ୍ଗାଟା ଏ ଗଙ୍ଗା ନଦୀ ଉପରେ ଡଙ୍ଗା ପକେଇକି ମୁଁ ଗଙ୍ଗା ମନରେ ବସିଛି। ଠାକୁରେ, ମୋ ପେଟ ପୁରୁନି, ମୋ ନାଟ ପୁରୁନି, ମୋ ପାଟ ପୁରୁନି, ମୋ ଘାଟ ପୁରୁନି। ଏ ଡଙ୍ଗାଟା ତ ଏତେ କଠିନ ନୁହଁ। ଯଦି ଏ ଡଙ୍ଗା ଉପରେ ଆପଣଙ୍କର ଚରଣ କମଳ ପଡିଯାଏ, ଏ କାଠର ଡଙ୍ଗାଟା ତ ପାଣି ଖାଇ ଖାଇକା ଅତୀତରୁ କୋମଳ ହେଇଯାଇଛି, ଯଦି ଆପଣଙ୍କ ଚରଣ ରଜ ଟିକେ ପଡିଯାଏ, ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କ କଥା ଶୁଣିପାରୁନି? ମନେ ପକେଇବା ପ୍ରାତଃ ସ୍ମରଣୀୟ ଧୂସର ରାଜବଂଶର ରାଜପୁତ୍ର ରାମ ତାରକ ମନ୍ତ୍ର ଜପ କରି ସେ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ଅନୁପ୍ରାସରେ ଲେଖିଥିଲେ। ବୈଦେହୀଶ ବିଳାସ ପ୍ରାତଃ ସ୍ମରଣୀୟ, ଶ୍ରେଷ୍ଠ ଅବଦାନ, ଓଡ଼ିଆ ଭାଷାର ଶ୍ରେଷ୍ଠ ଅବଦାନ ଦେଇଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୈବର୍ତ୍ତ କହୁଛନ୍ତି। ଆଜି କୈବର୍ତ୍ତ ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ତାଙ୍କ ଭାଷାରେ କହୁଛନ୍ତି। କହିଲେ, କୈବର୍ତ୍ତ କଣ କହୁଛି ଶୁଣ। ଗୋଟିଏ ଓଡ଼ିଆ ପଦ, ଓଡ଼ିଆ ହେଇକି ଆମେ ଗୋଟିଏ ପଦ ଗାଇବା ନା, ପାରମ୍ପରିକ ପଦ।
ବଧିର ନୁହଁଇ ଶୁଣିଲିଣି ପଥରେ ପଥର ବାଲି ପଡ଼ି ଚରଣ ଆସନ୍ତା
ରାମ ସିୟା ରାମ ସିୟା।